ନାରୀ ସ୍ୱୟଂ ସମ୍ପୂର୍ଣ୍ଣା। ସମସ୍ତ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନର ସାମର୍ଥ୍ୟ ଥାଏ ନାରୀ ଭିତରେ। ଅବହେଳିତ ବୀଜଟିଏ ଭଳି ସାମାନ୍ୟ ସୁଯୋଗ ପାଇଲେ ପାଲଟି ଯାଇପାରେ ମହାଦ୍ରୁମ। ମୟୂରଭଞ୍ଜ ଜିଲ୍ଲାର କିଛି କିଶୋରୀ ସେହିଭଳି ଦିନରାତି ପରିଶ୍ରମ କରି ଲାଗିପଡ଼ିଛନ୍ତି କ୍ରୀଡ଼ା କ୍ଷେତ୍ରରେ ନିଜର ନୈପୁଣ୍ୟ ଦେଖାଇବା ପାଇଁ। ସେମାନଙ୍କ ମଧ୍ୟରୁ ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସଫଳତା ବି ପାଇଛନ୍ତି। ଆଜି ବିଶ୍ୱ ମହିଳା ଦିବସରେ ଏହି ସ୍ୱତନ୍ତ୍ର ରିପୋର୍ଟ।
ନାରୀ ଯେତିକି ମମତାମୟୀ, ସେତିକି ବି ଶକ୍ତି ସ୍ୱରୂପା। କେବଳ ମନୋବଳ ନୁହେଁ, ବାହୁବଳରେ ବି ନାରୀ ରଖେ ବିଶ୍ୱ ବିଜୟୀ ହେବାର ସାମର୍ଥ୍ୟ। ଦେବୀ, ସୀମା ଓ ଚନ୍ଦ୍ର ଭଳି ଏହି କିଶୋରୀମାନଙ୍କ ମନରେ ସେହି ବିଶ୍ୱ ବିଜୟର ଆଶା। ଆଉ ଏ ହେଉଛନ୍ତି ସେହିଭଳି ଜଣେ ଶକ୍ତି ସ୍ୱରୂପା ସ୍ନେହା ସୋରେନ। 2017 ଅଷ୍ଟ୍ରେଲିଆ କମନୱେଲ୍ଥ ଗେମ୍ସରେ ୱେଟ୍ ଲିଫ୍ଟିଂରେ ସ୍ୱର୍ଣ୍ଣ ବିଜେତା ସ୍ନେହାଙ୍କ ଜନ୍ମ ମୟୂରଭଞ୍ଜ ଜିଲ୍ଲା ଶିଖରଘାଟି ଗାଁରେ। ବାପା ନାହାନ୍ତି, ପରିବାର ଚଳେ ସବାଇ ଘାସରୁ ଦଉଡ଼ି ବୁଣି। ଯୁକ୍ତ ଦୁଇରେ ପଢ଼ୁଥିବା ବେଳେ ସ୍ନେହାଙ୍କୁ ୱେଟ୍ ଲିଫ୍ଟିଂ ପାଇଁ ପ୍ରୋତ୍ସାହିତ କରନ୍ତି ଜଣେ ସ୍ଥାନୀୟ ଜିମ୍ କୋଚ୍। ଆଉ ନିଜ ମନୋବଳକୁ ପାଥେୟ କରି ଲକ୍ଷ୍ୟପଥରେ ଆଗେଇ ଚାଲନ୍ତି ସ୍ନେହା। ରାଜ୍ୟ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଜିଣନ୍ତି ଗୋଟିଏ ପରେ ଗୋଟିଏ ପଦକ।
ଇଚ୍ଛା ଅଛି ଆଉ ଆଗକୁ ଏସିଆନ୍ ଚାମ୍ପିଅନସିପ୍ରେ, କମନୱେଲ୍ଥ ଗେମ୍ସରେ ଭାଗ ନେବି। ୱେଟ୍ ଲିଫ୍ଟିଂରେ ଝିଅ ପିଲା ବହୁତ କମ୍ ଅଛନ୍ତି, ତ ମୁଁ ଚାହୁଁଛି ସେମିତି ଆଉ ଅନ୍ୟ ଝିଅମାନଙ୍କୁ ଯେମିତି ମୁଁ ଶିଖେଇବି।
ଦଶମ ଶ୍ରେଣୀରେ ପଢ଼ୁଥିବା ଦେବୀ ସିଂଙ୍କ ମନରେ ବି ଉତ୍ସାହ କିଛି କମ୍ ନୁହେଁ। ଶ୍ୟାମାଖୁଣ୍ଟା ବ୍ଲକ ଲକ୍ଷ୍ମୀପୁର ଗାଁର ମୂଲିଆ ଘରର ଝିଅ ଦେବୀ ବାରିପଦାରେ ଥିବା ମୟୂରଭଞ୍ଜ ଜିମ୍ନାସିୟମ କୋଚ୍ଙ୍କଠାରୁ ପ୍ରେରଣା ପାଇ ଦିନରାତି ଏକ କରି ଲାଗିପଡ଼ିଛନ୍ତି ପାୱାର ଲିଫ୍ଟିଂରେ। 52 କିଲୋ ବର୍ଗ ପାୱାର ଲିଫ୍ଟିଂରେ ସେ 15ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଓ 2ଟି ବ୍ରୋଞ୍ଜ ପଦକ ସହ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିଲେଣି। କେବଳ ଦେବୀ କି ସ୍ନେହା ନୁହନ୍ତି, ଏବେ ଜିଲ୍ଲାର ଅନେକ କିଶୋରୀ ଆଗେଇ ଚାଲିଛନ୍ତି କ୍ରୀଡ଼ା କ୍ଷେତ୍ରରେ ବିଶ୍ୱ ବିଜୟ ଲକ୍ଷ୍ୟରେ।
ମାନେ ଷ୍ଟେଟ୍ ଲେବୁଲରୁ ଏବେ ନ୍ୟାସନାଲ୍ ଖେଳୁଛି। ଏବେ ମୁଁ ଚାହୁଁଛି ଯେ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ମୋତେ ଟିକେ କିଛି ସାହାଯ୍ୟ ପତ୍ର ଦରକାର। ମେ ମାସ ରାଜସ୍ଥାନର ଉଦୟପୁରରେ ଏସିଆନ୍ ଗେମ୍ରେ ଅଛି, ମୁଁ ସେଠି ମାନେ ସିଲେକ୍ସନ୍ ହେଇଛି, ତ ମୁଁ ଖେଳିବା ପାଇଁ ଚାହୁଁଛି।
ଛୋଟ ଥିଲେ ମାନେ ଏଇ ଛୁଆମାନଙ୍କ ପାଖରୁ ବି କମ୍ ଷ୍ଟାର୍ଟ କଲି। ତାପରେ ଧୀରେ ଧୀରେ ପରିଶ୍ରମ କରିକି ମୁଁ ବି ସିନିୟର ନ୍ୟାସନାଲରେ ଗୋଲ୍ଡ ମେଡ଼ାଲ ନେଲି ଏବଂ ଷ୍ଟ୍ରଙ୍ଗ ଓମେନରେ ସେକେଣ୍ଡ ରନର୍ସ ହେଇଛି ଗଲା ବର୍ଷ।
ସ୍କୁଲ ବେଳୁ ହେଉଛି ମୁଁ ଗୋଟେ ଏମିତି ପୋଲିସ କରିବି ବୋଲିକି ମୋ ଇଣ୍ଟରେଷ୍ଟ ଥିଲା। ତ ଏବେ ମୁଁ ସେଇଟା ଭାବିଛି। ତ ଏଇନା ଖେଳି ଏବେ ମୁଁ ଖେଳୁଛି, ତ ଖେଳି ସାରିଲା ପରେ କ'ଣ ହେଉଛି ସେଇଟା ମୁଁ କହିପାରିବିନି।
ଉପାନ୍ତ ଗାଁର ଅନ୍ଧାରୀ ଘରେ ଜନ୍ମ ହୋଇ ବି ସାରା ଦୁନିଆକୁ ଆଲୋକିତ କରିବାକୁ ଲକ୍ଷ୍ୟ ରଖିଥିବା ଏହି କିଶୋରୀମାନେ ନିଜ ନିଜ କ୍ଷେତ୍ରରେ ଆହୁରି ସଫଳତା ପାଆନ୍ତୁ, ଆଜି ମହିଳା ଦିବସରେ ଏହା ହିଁ କାମନା। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, OTV।